ଶ୍ରୀ କଳ୍କୀଙ୍କ ଚମତ୍କାର। ମୁଁ କର୍ଣ୍ଣାଟକର ହାସନରୁ ଶାରଦା। ମୁଁ ସତ୍ୟଲୋକ ଓ ଏକମ୍ରେ ଅନୁଷ୍ଠିତ ହେଉଥିବା ପ୍ରତ୍ୟେକ କାର୍ଯ୍ୟକ୍ରମରେ ଭାଗ ନେଉଛି। ମୁଁ ଅନ୍ତରରେ ବହୁତ ଶାନ୍ତି ଓ ସ୍ଥିରତାର ଅନୁଭବ କରିଅଛି। ମୁଁ ଶ୍ରୀ କଳ୍କି ଆମ୍ମା ଭଗବାନଙ୍କୁ ହିରଣ୍ୟ ଗର୍ଭରେ କଳ୍ପନା କରି ମୋ ହୃଦୟରେ ଅବସ୍ଥାପିତ ହେବାର ଦେଖୁଅଛି ଏବଂ ମୋର ପ୍ରାର୍ଥନା ଜଣାଉଛି। ଏହି ପ୍ରାର୍ଥନାର ପ୍ରକ୍ରିୟା ଅତ୍ୟନ୍ତ ଶକ୍ତିଶାଳୀ ଅଟେ। ଏହାଦ୍ୱାରା ମୋର ସମସ୍ତ ପ୍ରାର୍ଥନା ଅବିଳମ୍ବେ ପୂର୍ଣ୍ଣ ହେଉଅଛି। କିଛି ଦିନ ପୂର୍ବେ ମୋବାଇଲ ମରାମତି କରୁଥିବା ଦୋକାନୀଙ୍କ ଭୁଲ ଯୋଗୁଁ ମୋ ମୋବାଇଲ ଫୋନ୍ଟି ହଜିଗଲା। ମୁଁ ମୋ ମୋବାଇଲରେ ବହୁତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଥିବା କଥା ତାଙ୍କୁ କହିଲି ଏବଂ ମୋତେ ତାହା ଯେମିତି ବି ହେଉ ମିଳିବାର ଅଛି ବୋଲି ଜଣାଇଲି। ସେ ସବୁଆଡ଼େ ଖୋଜିବା ପରେ ମଧ୍ୟ ଫୋନ୍ଟିକୁ ପାଇଲେ ନାହିଁ। ମୁଁ ତାଙ୍କୁ ମୋର ହେଉଥିବା କ୍ଷତି ପାଇଁ କ୍ଷତିପୂରଣ ଦାବି କଲି। ସେ ମୋତେ ତାହା ଦେବାକୁ ରାଜି ହେଲେ, ମାତ୍ର ଦେଢ଼ ମାସ ସମୟ ବିତି ଯାଇଥିଲେ ମଧ୍ୟ ସେ ଏ କଥାକୁ ଏଡ଼ାଇ ଚାଲିଲେ। ମୋର କ୍ଷତିପୂରଣ ପାଇବାର ସମସ୍ତ ଚେଷ୍ଟା ବିଫଳ ହେଉଥିଲା। ପରିଶେଷରେ ମୁଁ ଏହି କ୍ଷତିପୂରଣ ବିବାଦକୁ ପାଇବାକୁ ଥିବାର ଅର୍ଥ ସମସ୍ତ ଚିନ୍ତାକୁ ଶ୍ରୀ କଳ୍କି ଆମ୍ମା ଭଗବାନଙ୍କ ଚରଣ କମଳରେ ସମର୍ପଣ କରି ତାଙ୍କୁ ଏହାର ଦାୟିତ୍ୱ ନେବା ପାଇଁ ମୋର ପ୍ରାର୍ଥନା ଜଣାଇଲି। ତା ପରଦିନ ମୁଁ ସେହି ଦୋକାନ ସମ୍ମୁଖ ଦେଇ ଯିବା ସମୟରେ ସେ ଦୋକାନୀ ମୋତେ ନିଜେ ଡାକି ମୋର ପାଇବାକୁ ଥିବା ଟଙ୍କା ମୋତେ ଦେଇଦେଲେ। ଏହା ଏକ ଚମତ୍କାର ଥିଲା। ଏହି ଅନୁଭୂତି ମୋତେ ଶ୍ରୀ କଳ୍କି ଭଗବାନଙ୍କ ଏକ ଶିକ୍ଷା, ତୁମେ ଯେତେବେଳେ ଅସହାୟ ହୋଇପଡ଼, ସେତେବେଳେ ଭଗବାନ ହସ୍ତକ୍ଷେପ କରନ୍ତି ର ଉପଲବ୍ଧି ପ୍ରଦାନ କଲେ। ହେ କଳ୍କି ଆମ୍ମା ଭଗବାନ, ଏହି ଅପୂର୍ବ ଅନୁଭୂତି ପାଇଁ ଆପଣଙ୍କୁ ହୃଦୟରୁ କୃତଜ୍ଞତା ଓ ବହୁତ ବହୁତ ଧନ୍ୟବାଦ ଜଣାଉଛି।